ଏମାନେ ହେଉଛନ୍ତି ଭାରତ ମାଙ୍କର ବୀର ସନ୍ତାନ। ବହୁତ ଦୁଃଖ ଓ କଷ୍ଟକୁ ସହ୍ୟ କରି ଦେଶବାସୀଙ୍କ ମନରେ ଅମରତ୍ୱ ଲାଭ କରିଛନ୍ତି। ପିଲାମାନେ, ଆଜିର ଏହି ପବିତ୍ର ଦିନରେ ଆମ ୟୁଟ୍ୟୁବ୍ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ମୋର ବିଶ୍ୱାସ ଯେ ସମସ୍ତେ ଗୋଟିଏ ସ୍ୱରରେ କହିବା, ଜୟ ହିନ୍ଦ, ଜୟ ଭାରତ। ପ୍ରିପୋଜିସନ୍ର କେତେଟା ଟାଇପ୍ସ ଅଫ୍ ପ୍ରିପୋଜିସନ୍ ଅଛି। That is, preposition can be grouped according to their functions. ଦେଖ, ପ୍ରଥମେ ଆମେ ପଢ଼ିଥିଲେ ପ୍ରିପୋଜିସନ୍ ବିଷୟରେ ଡେଫିନେସନ୍ ପଢ଼ିଥିଲେ। ପୁଣି ପ୍ରିପୋଜିସନ୍ଟା କ'ଣ, ତାର କାର୍ଯ୍ୟଟା ବି ଫାଷ୍ଟ ଆମେ ଦେଖିଥିଲେ। ଦେନ୍ ଆମେ ଦେଖିବା ପ୍ରିପୋଜିସନ୍ କ'ଣ କ'ଣ ଆସିବ। ସେ ଦେଇଛି, ପ୍ରିପୋଜିସନ୍ଟାକୁ ଆମେ ବିଭିନ୍ନ ପ୍ରକାରରେ ବିଭକ୍ତ କରିପାରିବା। ତାର କାର୍ଯ୍ୟର ପ୍ରଣାଳୀ ଅନୁସାରେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। That is preposition of place, preposition of time and other preposition. That is କୌଣସି ସ୍ଥାନ କ୍ଷେତ୍ରରେ ବ୍ୟବହୃତ ହେଉଥିବା ପ୍ରିପୋଜିସନ୍ଟା, ସମୟ କ୍ଷେତ୍ରରେ କେଉଁ କେଉଁ ପ୍ରିପୋଜିସନ୍ ବ୍ୟବହାର ହେଉଛି ଏବଂ ଅନ୍ୟ କିଛିଟା ମଧ୍ୟ ପ୍ରିପୋଜିସନ୍ ଅଛି। ବୁଝିପାରିଲ? ଯଦି ଆମେ କହିବା କିଛି ପ୍ଲେସ୍, ଯେଉଁଟାକି ପ୍ଲେସ୍କୁ ଆମର କ'ଣ କରୁଛି, ଇଣ୍ଡିକେଟ୍ କରୁଛି। ବୁଝିପାରିଲ? ପ୍ରିପୋଜିସନ୍ ଯାହା, that is by, beside, over, above, under, below, beneath, ଏଗୁଡ଼ା ହେଉଛି କିଛି ପ୍ଲେସ୍ ଯାକ। ବୁଝିପାରିଲ? ସେପରି ଯଦି ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ କହିବା, at, in, on, by, since, ଓଟା ମନେ ରଖିବ, ହେଲା କି? ଓଟା ହେଉଛି ମନେ ରଖିବ ଖାଲି ଯେ କେଉଁ କେଉଁ ପ୍ରିପୋଜିସନ୍ ଯାକ ପ୍ଲେସ୍ରେ ଆସିବ ଏବଂ କେଉଁ କେଉଁ ପ୍ରିପୋଜିସନ୍ ଯାକ ଟାଇମ୍ କ୍ଷେତ୍ରରେ ବ୍ୟବହୃତ ହୋଇପାରିବ। So let us discuss about preposition of place. That is, preposition of place ର ବିଷୟରେ ଆମେ କିଛି କ'ଣ କରିବା, ଡିସ୍କସନ୍ କରିବା। ତ ଦେଖ, ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ଅର୍ଥ ହେଲା ଯେ ଯେଉଁ ପ୍ରିପୋଜିସନ୍ ଗୁଡ଼ିକ ଆମର କୌଣସି ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି, that is ଆମର ବିଭିନ୍ନ ସ୍ଥାନ ଯାକକୁ ସିଏ ସୂଚନା କରୁଥିବ। ବୁଝିପାରିଲ? ତ ଦେଖ, ସେ ଦେଇଛି କେଉଁ କେଉଁ ପ୍ରିପୋଜିସନ୍କୁ ଆମେ ପ୍ଲେସ୍ ମାନେ ଇଣ୍ଡିକେଟ୍ କରିବା ପାଇଁ ବ୍ୟବହାର କରିପାରିବା। That is ସ୍ଥାନ ଯାକକୁ ଆମେ ସୂଚନା ଯଦି କରିବା ବିଭିନ୍ନ ଡିଫରେଣ୍ଟ ଅଫ୍ ପ୍ଲେସ୍, ତ କେଉଁ କେଉଁ ପ୍ରିପୋଜିସନ୍ ଆମେ ତା କ୍ଷେତ୍ରରେ ବ୍ୟବହାର କରିବା। ସେଥିମଧ୍ୟରେ ପ୍ରଥମେ ଆସିବ ଏଟ୍ ପ୍ରିପୋଜିସନ୍। ମନେ ରଖିବ, ଏଟ୍ ପ୍ରିପୋଜିସନ୍ର ବ୍ୟବହାରଟା ଆମେ କେବଳ ପ୍ଲେସ୍ କ୍ଷେତ୍ର ହିଁ କରିବା। ଯେଉଁଠି ଯେଉଁଠି ପ୍ଲେସ୍ ଜାଗା ଆସିବ, ସେଇଠି ଆମେ ଏଟ୍ ପ୍ରିପୋଜିସନ୍କୁ ବ୍ୟବହାର କରିକିରି ଆମେ ୟୁଜ୍ କରିପାରିବା। ପ୍ରଥମେ ଦେଖ, ଏଟ୍ ବିଷୟରେ ଆମେ କ'ଣ କରିବା, କିଛି ଡିସ୍କ୍ରାଇବ୍ କରିବା। That is ଏଟ୍ଟା ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା। ସେ ଦେଇଛି ଏଟ୍କୁ ଆମେ ପଏଣ୍ଟ ଅଫ୍ ପ୍ଲେସ୍, ମନେ ରଖିବ ଏଇଟା ସବୁ ଯାହା। ତ ଏଟ୍ଟା ଆମେ ପଏଣ୍ଟ ଅଫ୍ ପ୍ଲେସ୍ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବା। That is point of place ଯଦି ମୁଁ କହିବି, ବୁଝିପାରୁଛ ନା ନାହିଁ? କୌଣସି ସ୍ପେସିଫିକ୍ ଗୋଟେ ପ୍ଲେସ୍ଟାକୁ ଶୋ କରୁଥିବ। That is ମୁଁ କହିପାରିବି ସ୍କୁଲ। ଆମେ ଯଦି କହିବା ଏଠି ପଏଣ୍ଟ ଅଫ୍ ପ୍ଲେସ୍ ଯାହା କୋଉଟା କୋଉଟା ନା, ଇଦର ହାଉସ୍ ହେଇପାରେ, କୌଣସି ଷ୍ଟେସନ୍, that is କୌଣସି ଭିଲେଜ୍, ଏସବୁ ଆମର ଏରିଆକୁ ଇନଫର୍ମେସନ୍ କରିବ। ଯଦି ଏଟଟା ଆମେ ଶୋ କରିବା ଗୋଟେ ପଏଣ୍ଟ ଅଫ୍ କ'ଣ ଏକ୍ଜାକ୍ଟ ପଏଣ୍ଟକୁ ଆମେ ଯଦି ଶୋ କରିବା। ଫର୍ ଏକ୍ଜାମ୍ପଲ୍ସ ନେଇପାରିବା, he lives at 95 Bapuji Nagar. That is ଆମର ଯେଉଁ ବାପୁଜୀ ନଗର ରହିଲା, ଆମର ଇଣ୍ଡିକେଟ୍ ହେଉଛି ଗୋଟେ କ'ଣ ନା ଏଇଟା ହେଉଛି ପଏଣ୍ଟ ଅଫ୍ ପ୍ଲେସ୍ଟା। ପଏଣ୍ଟ ଅଫ୍ ପ୍ଲେସ୍ଟା, that is ସେଇଟା ଆମର ହେଉଛି ଗୋଟେ ସ୍ପେସିଫିକ୍ ଗୋଟେ ସ୍ଥାନଟା। ବୁଝିପାରୁଛ? ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନଟାକୁ ସୂଚେଇଲା ଆମର ଏଠି। ଦେନ୍ ଆମେ ଯଦି କହିପାରିବା, the train arrive at Cuttack. ବୁଝିପାରିଲ? That is ଆମେ ବୁଝିବା ଯେ କଟକରେ ଟ୍ରେନ୍ଟି ବର୍ତ୍ତମାନ କ'ଣ ଅଛି, ପହଞ୍ଚିଛି। ବୁଝିପାରିଲ? ତ ସ୍ପେସିଫିକ୍ ଆମର ପଏଣ୍ଟ ଅଫ୍ ପ୍ଲେସ୍ ହେଉଛି that is କଟକଟା। ଆମେ ଜାଣିଲେ ଯେ ଏକ୍ଜାକ୍ଟଲି ପୋଜିସନ୍ ହେଉଛି ଟ୍ରେନ୍ର କଟକ। ବୁଝିପାରିଲ? ତ ଆମେ କହିପାରିବା ଯେ ଯେଉଁଟାକି ଏଟଟା ଆମେ ବ୍ୟବହାର କରିବା, ସେଇଟା ହେଉଛି କୌଣସି ସ୍ପେସିଫିକ୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ହେଇଥିବ, ସରି, ପଏଣ୍ଟ ଅଫ୍ ପ୍ଲେସ୍ ହେଇଥିବ ଏବଂ କୌଣସି କିଛି ସ୍ମଲ୍ ପ୍ଲେସ୍ ହେଇପାରେ, that is village ହେଇପାରେ, ହେଲା, ସ୍ମଲ୍ ଭିଲେଜ୍ ହେଇପାରେ, that is small area ହେଇପାରେ। ବୁଝିପାରିଲ? ସିମିଲାରଲି ଅନ୍ୟ ଏକ ଉଦାହରଣ ଆମେ ନେଇପାରିବା, he is at school. That is ସ୍କୁଲଟା ମଧ୍ୟ ଗୋଟେ କ'ଣଟା ଆମର ନା ପଏଣ୍ଟ ଅଫ୍ ପ୍ଲେସ୍ଟା ଗୋଟେ। ବୁଝିପାରିଲ? କିଛି ସ୍ପେସିଫିକ୍ ଗୋଟେ ପ୍ଲେସ୍ଟା ସ୍କୁଲଟା। ବୁଝିପାରିଲ?
ସେପରି ଆମେ ଯଦି କହିବା, "He is sitting at desk or at the table." ତ ସେ କ'ଣ କରୁଛି? ଟେବୁଲ୍ ଉପରେ କ'ଣ କରୁଛି ବା ଟେବୁଲରେ ବସିଛି। ବୁଝିପାରିଲ? ତ ସ୍ପେସିଫିକ୍ କିଛି ଆମର କ'ଣ ଆସୁଛି ନା ପଏଣ୍ଟ ଅଫ୍ ପ୍ଲେସ୍ ଆସୁଛି। ବୁଝିପାରିଲ? ଯଦି ଆମେ ଏଇଠି ବୁଝିବା କ'ଣ ନା ଏଟ୍ର ବ୍ୟବହାର, that is at ପ୍ରିପୋଜିସନ୍ଟା ଆମେ କେଉଁଠି ବ୍ୟବହାର କରିପାରିବା ନା ଆମେ କିଛି ଏକ୍ଜାକ୍ଟ ପଏଣ୍ଟକୁ ଶୋ କରୁଥିବ। ବୁଝିପାରୁଛ ନା ନାହିଁ? କୌଣସି ଆମର ପ୍ଲେସ୍ଟା ଏକ୍ଜାକ୍ଟ ପଏଣ୍ଟକୁ ଶୋ କରୁଥିବ, that is house, station, village ହେଇପାରେ। ଆଣ୍ଡ ଏନାଦର ଆମେ କହିପାରିବା ଯେ name of some small place ହେଇପାରେ। ବୁଝିପାରୁଛ ନା ନାହିଁ? କିଛି ଛୋଟ ଅଞ୍ଚଳ ବା ଏରିଆକୁ ମଧ୍ୟ କିଛି ଯଦି ସୂଚଉଛି, ଆମେ ସେଠି ବ୍ୟବହାର କରିପାରିବା ଏଟ୍ ପ୍ରିପୋଜିସନ୍। ସ୍ମଲ୍ ପ୍ଲେସ୍ କ୍ଷେତ୍ରରେ ଆମେ କ'ଣ କରିପାରିବା ନା ଏଟ୍ ବ୍ୟବହାର କରିପାରିବା। ଯେଉଁ ଯେଉଁ ପ୍ଲେସ୍ ଯାକ ଏରିଆରେ ସ୍ମଲ୍ ହେଇଥିବ, ସେମାନଙ୍କର ସ୍ମଲ୍ ଏରିଆ ହେଇଥିବ, that is କିଛି ଛୋଟ ଆମର ସ୍ଥାନ ଯଦି ହେଇଥିବ, ଆମେ ସେଇଠି ଏଟ୍ଟାକୁ ବ୍ୟବହାର କରିପାରିବା। ତମେ କହିପାରିବ ଯେ କେଉଁ କେଉଁ ସ୍ଥାନ ଯାକ ସ୍ମଲ୍ ପ୍ଲେସ୍ରେ ଆସିବ? That is ମୁଁ କହିପାରିବି ଭିଲେଜ୍ ହେଇପାରିବ। ସେପରି କହିପାରି କିଛି କ'ଣ ଆସିବ? ଟାଉନ୍ ଆସିପାରେ। ବୁଝିପାରିଲ? ସ୍ମଲ୍ ଟାଉନ୍ ହେଇପାରେ, ହେଲା କି? ତାପରେ ଆସିବ ନା ଏରିଆ ଯାହା ଯାହାର କିଛି କ'ଣ ହେଇଥିବ, ସ୍ମଲ୍ ହେଇଥିବ, that is ଆମେ କହିପାରିବା ଯେ ସେରା ଗୋଟେ ଗୋଟେ ସ୍ମଲ୍ ପ୍ଲେସ୍ ବୋଲି କହିପାରିବା। ମନେ ରଖିବ, କୌଣସି ଭିଲେଜ୍ ହେଇପାରେ, କୌଣସି ସ୍ମଲ୍ ଟାଉନ୍ ହେଇପାରେ କିମ୍ବା କୌଣସି ସ୍ମଲ୍ ଏରିଆ ହେଇପାରେ। That is ଆମେ ସେଇ କ୍ଷେତ୍ରରେ ଆମେ ଏଟଟା ବ୍ୟବହାର କରିପାରିବା। For examples, I live dash Alipur. I dash, sorry, I live dash Alipur. Okay, suppose ଆଲିପୁରଟା ଆମର ଗୋଟେ କ'ଣ ହେଇଥିବ ନା ସ୍ମଲ୍ ଏରିଆଟା। କ୍ଲିୟର ହେଲେ? ଯଦି ଆଲିପୁରଟା ଗୋଟେ ସ୍ମଲ୍ ଏରିଆ ହେଇଥିବ, ସେଇ କ୍ଷେତ୍ରରେ ଆମେ ଅବଭିୟସଲି ଆମେ ଏଟ୍ ୟୁଜ୍ କରିପାରିବା। ବୁଝିପାରିଲ? Another example, I live dash a village. Okay, ଅନ୍ୟ ଏକ ଉଦାହରଣ ନେଲେ, I live dash a village. ତ ଏଇ କ୍ଷେତ୍ରରେ ଆମେ ଯଦି ଭିଲେଜଟା କହିବା ଗୋଟେ ସ୍ମଲ୍ ଏରିଆ, ତ ମୋତେ କହିପାରିବ କି ମୁଁ ଏଇ କ୍ଷେତ୍ରରେ କ'ଣ ବ୍ୟବହାର କରିବି? କ୍ୱେଶ୍ଚିନ୍ଟା ହେଲା ଯେ ଯଦି I live dash a village, ତ ଯେତେବେଳେ ମୁଁ ପ୍ରିପୋଜିସନ୍ ବ୍ୟବହାର କରିବି, ସେ କ୍ଷେତ୍ରରେ ମୁଁ ଏଟ୍ ପ୍ରିପୋଜିସନ୍ ବ୍ୟବହାର କରିପାରିବି କି ନାହିଁ? ଏଇଟା ହେଉଛି ମୋର କ୍ୱେଶ୍ଚିନ୍। ଓକେ, ସମସ୍ତେ ଜଣାଇବ।